ସନ୍ଧ୍ୟା ସନ୍ଧ୍ୟା ପାଗରେ ମାମାଲି ମୁଁ ମିନି ଭୋଜିର ପ୍ଲାନିଂ କଲୁ।
ସୋନଦିଦି, ଗୋଟେ ସିମ୍ପଲ, ଟେଷ୍ଟି ଆଉ ଇଜି ଆଇଟମଟେ ବନେଇମ।
ହେଲେ କଣ ବନେଇବା, କଣ ବନେଇବା? ନେ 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 ନେ, ଆଇଡିଆ! ପାମ୍ପଡ଼ କିଣିବାକୁ ଦୋକାନକୁ ଗଲୁ। ଚଟାପଟ ପାମ୍ପଡ଼ ଧରି ମନ ଖୁସିରେ ଘରକୁ ଫେରୁଥିଲୁ। ହଠାତ୍ ମାମାଲି ହାତ ଦେଖେ ତ ହାତରେ ଟଙ୍କା ନଥିଲା। ଟେନସନରେ ସମସ୍ତେ ଖୋଜିବାକୁ ଲାଗିଲୁ। କିଛି ସମୟ ପରେ ମାମାଲି ଆସି ବସି ମନ ଦୁଃଖରେ କାନ୍ଦୁଥିଲା। ବିଚାରୀ ଜାଣିନଥିଲା ତା ସହ କେତେ ବଡ ପ୍ରାଙ୍କ ହଉଥିଲା। ତା ପାଖକୁ ଗଲି ଆଉ ବାକି ଟଙ୍କା ମୋ ପାଖରେ ଥିଲା ବୋଲି ଜଣେଇଲି।
ସୋନଦିଦି, ତମେ ଜାଣିଲ?
ଆରେ ରହ ରହ, ମୁଁ ତ ତୋ ସହ ଗୋଟେ ଛୋଟ ମଜା କରୁଥିଲି। ଚାଲ, ପାମ୍ପଡ଼ ଚାଟ୍ ବନେଇବା। ପାମ୍ପଡ଼ ଚାଟ୍ ବନେଇବାକୁ ପିଆଜକୁ ଚୁନ ଚୁନ, କାକୁଡ଼ିକୁ ମୁନମୁନ, ଟମାଟୋକୁ ଟୁନ ଟୁନ, ଲଙ୍କାକୁ ସୁନ ସୁନ କରି କାଟିଦେଲୁ। ପାମ୍ପଡ଼ ଚାଟ୍ ବନେଇବା ପାଇଁ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ସେଉ, ଲେମ୍ବୁ, ବିଟ୍ ଲୁଣ, ଚାଟ୍ ମସଲା, ଲଙ୍କାଗୁଣ୍ଡ ଦେଇ ମୁନମୁନ ପାଗରେ ମସଲା ବନେଇଲୁ। ଏବେ ପାମ୍ପଡ଼କୁ ଦୁଇ ଫାଳ କରି ତାୱାରେ ସେକିଲୁ। ତାକୁ ମୋଡ଼ି ମାଡ଼ି କୋନ୍ ଭଳି କଲୁ। ସେଥିରେ ବନେଇଥିବା ମସଲାକୁ ଦେଇ କୋନ୍ ଚାଟ୍ ବନେଇଲୁ। ଶେଷରେ ସମସ୍ତେ ମଜା ନେଇକି ଖାଇଲୁ। ଚାଟ୍ ତ ବହୁତ ଟେଷ୍ଟି ହେଇଥିଲା।